ଘରେ ସାପ ରଖି ପାଳୁଥିବା ଗାଁ। ଏମିତି ସାପ ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏମିତି କିଛି ଜାଗା ଅଛି ଯେଉଁଠି ସାପକୁ ପୋଷା ବନେଇ ଘରେ ପାଳୁଥିବା କଥା। ଭାରତର ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଭୟଙ୍କର ବିଷଧର ସାପକୁ ନିଜ ଘରେ ଲୋକେ ପାଳନ କରନ୍ତି। ପ୍ରାଚୀନ କାଳରୁ ସାପକୁ ପୂଜା କରିବା, ଯାହାକୁ ଭଗବାନ ଶିବ ଧାରଣ କରିଛନ୍ତି, ସାପ ପୂଜା ରହିଥିଲେ ହେଁ ଲୋକେ ଏହାକୁ ଦେଖିଲେ ଡରିଯାଆନ୍ତି। ଲୋକେ ଘରେ ବିଲେଇ, କୁକୁର ପାଳନ କରନ୍ତି, ମାତ୍ର ସାପ ପାଳନ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିତ। ମହାରାଷ୍ଟ୍ର ରାଜ୍ୟର ଏମିତି ଏକ ଗାଁ ରହିଛି, ଯେଉଁଠି କୋବ୍ରା ସାପକୁ ପାଳିଥାନ୍ତି ଲୋକେ। ଏହି ଗାଁର ନାମ ସେତଫଲ। ଏହା ଏକ ଦୁର୍ଗମ ଅଞ୍ଚଳ। ଏହି ଗ୍ରାମ ପୁନେରୁ ପ୍ରାୟ 200 କିଲୋମିଟର ଦୂର ସୋଲାପୁର ଜିଲ୍ଲାରେ ପଡ଼େ। ଏହି ଗ୍ରାମର ଲୋକେ ଭୟଙ୍କର ବିଷଧର ସର୍ପକୁ ପାଳନ କରନ୍ତି ନିଜ ଘରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ଗ୍ରାମର ଲୋକଙ୍କର ସାପ ଯୋଗୁଁ କୌଣସି କ୍ଷତି ପହଞ୍ଚି ନଥାଏ। ଏପରିକି ଗାଁର ପ୍ରତ୍ୟେକ ଘରେ ସାପ ବାସ କରିବା ପାଇଁ ସ୍ଥାନ ବା ଜାଗା ତିଆରି ହୋଇଥାଏ। ଗାଁର ପ୍ରାୟ ଘର ମାଟି ଘର ହୋଇଥାଏ। ଏହି ଘରର ଛାତରେ ଗୋଟିଏ ବଡ଼ କଣା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ସାପ ରହେ। ସାପର ଭରପୁର ଏହି ଗାଁ ଲୋକ ଦେବତାଙ୍କର ସ୍ଥାନ ବୋଲି କହିଥାନ୍ତି। ସେତଫଲ ଗାଁର ଗୋଟିଏ ଘରରୁ ଅନ୍ୟ ଏକ ଘରକୁ ସାପ କୁଣିଆ ଭଳି ବୁଲିବାକୁ ଯାଇଥାନ୍ତି। ଗାଁର ଛୋଟ ଛୋଟ ପିଲା ସାପ ସାଙ୍ଗରେ ବୁଲିବାକୁ ମଧ୍ୟ ଯାଇଥାନ୍ତି। ଏହି ଆଶ୍ଚର୍ଯ୍ୟ ଗାଁକୁ ଦେଖିବାକୁ ଦେଶର ବହୁ ଅଞ୍ଚଳରୁ ଲୋକେ ଛୁଟି ଆସିଥାନ୍ତି। ବର୍ଷା ଦିନରେ ଏଠାରେ ବହୁ ସଂଖ୍ୟାରେ ସାପ ଦେଖାଯାଆନ୍ତି, କାରଣ ବର୍ଷା ସମୟରେ ସାପମାନେ ସେମାନଙ୍କ ବିଳ ଅର୍ଥାତ୍ ଗାତରୁ ବାହାରି ବୁଲିଥାନ୍ତି। ତେବେ ଏମାନେ ଗାଁର କୌଣସି ଲୋକକୁ କାମୁଡ଼ିବା ଦେଖାଯାଏ ନାହିଁ। ଗ୍ରାମର ଆଖପାଖରେ ସାପଙ୍କର କେତୋଟି ମନ୍ଦିର ମଧ୍ୟ ରହିଛି। ଗ୍ରାମବାସୀଙ୍କ କହିବା କଥା ହେଲା, ସାପ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ବ୍ୟକ୍ତିଙ୍କୁ କାମୁଡ଼ି ନାହିଁ ବା ଦଂଶନ କରିନି। ସାପ ହେଉଛି ଏମାନଙ୍କର ପରିବାର। ଗାଁର ପ୍ରତ୍ୟେକ ସ୍ଥାନରେ ଏମାନଙ୍କର ବିଚରଣ ରହିଛି। ଗାଁର ପିଲାମାନେ ସାପ ସାଙ୍ଗରେ ଖେଳୁଥିବା ବେଳେ ପରିବାର ପକ୍ଷରୁ ସାପକୁ ଖାଇବାକୁ ମଧ୍ୟ ଦିଆଯାଏ। ଲୋକ ସଂଖ୍ୟାଠାରୁ ସାପର ସଂଖ୍ୟା ଢେର ବେଶୀ ଏଠାରେ। ଗାଁ ପ୍ରତ୍ୟେକ ଘରୁ ପାଖ ଘରକୁ ସାପ ଆରାମରେ ଘୁରି ବୁଲୁଥିଲା ବେଳେ କୌଣସି ଦିନ କାହାକୁ କାମୁଡ଼ିବା ଦେଖାଯାଏ ନାହିଁ। ଏହା ହେଉଛି ଏହି ଗାଁର ବିଶେଷତ୍ୱ। ଏଠାରେ ନାଗପଞ୍ଚମୀ ପର୍ବ ପ୍ରସିଦ୍ଧ। ସାପ ବିଳ ପାଖରେ କ୍ଷୀର ଢଳାଯାଏ। ସ୍ୱତନ୍ତ୍ର ପୂଜାବିଧି ସହିତ ନାଗ ସାପକୁ କ୍ଷୀରପାନ ମଧ୍ୟ କରାଯାଏ। ଏହି ଦିନ ନାଗ ଦେବତାଙ୍କ ଦର୍ଶନ କରିବା ଏକ ଶୁଭ ବୋଲି କୁହାଯାଏ। ନାଗପଞ୍ଚମୀରେ ପାଞ୍ଚ ନାଗ ପୂଜା କରାଯାଏ। ଏହି ନାଗମାନେ ହେଲେ ଅନନ୍ତ, ବାସୁକୀ, ତକ୍ଷକ, ଶେଷନାଗ, କର୍କଟ, ପିଙ୍ଗଳା ବୋଲି କୁହାଯାଏ। ଏହି ଦିନ ସକାଳୁ ଉଠି ସ୍ନାନ ସାରି ନାଗ ଦେବତାଙ୍କୁ ସ୍ମରଣ କରାଯାଏ। ତାପରେ ଘରର ଦୁଆର କବାଟରେ ମାଟି, ଗୋବର ଓ ଗେରୁରେ ନାଗ ଦେବତା ଚିତ୍ର ଅଙ୍କାଯାଇଥାଏ। ନାଗ ଦେବତାଙ୍କୁ ଦୁବ, କୁଶ, ଫୁଲ, ଗଙ୍ଗାଜଳ ଓ ଦୁଧ ଦିଆଯାଏ ଓ କ୍ଷୀର ଭୋଗ ଲଗାଯାଇଥାଏ। ପୌରାଣିକ ମତବାଦ ଅନୁଯାୟୀ ନାଗବଂଶର ସମୂଳ ନାଶ ପାଇଁ ଯଜ୍ଞରେ ତାଙ୍କର ଆହୁତି ଦେବାବେଳେ ପରୀକ୍ଷିତ ରାଜାଙ୍କ ପୁତ୍ର ଜନ୍ମେଜୟ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ତକ୍ଷକ ସର୍ପନାଶ ପାଇଁ ଯଜ୍ଞର ଆୟୋଜନ କରିଥିଲେ। ମାତ୍ର ଇନ୍ଦ୍ର ଓ ଆସ୍ତିକ ମୁନିଙ୍କ ପାଇଁ ନାଗକୁଳ ରକ୍ଷା ପାଇଯାଇଥିଲା। ଯଜ୍ଞସ୍ଥଳରେ ଆସ୍ତିକଙ୍କୁ ବର ଦେବା ବେଳେ ରାଜା ଜନ୍ମେଜୟ ଅଜାଣତରେ ନିଜ ପିତାଙ୍କ ପ୍ରତିଶୋଧ ଆଉ ନେଇପାରିନଥିଲେ। ନାଗକୁଳ ରକ୍ଷା ହୋଇଥିଲା। ଏକ ବିଶେଷ ଘୋଷଣା: ସର୍ପ ଏକ ବିଷଧର ଜନ୍ତୁ। ଏହାକୁ ଧରିବା, ପାଖକୁ ଯିବା ନିଷେଧ। ନଚେତ୍ ଏହା କ୍ଷଣିକ ମଧ୍ୟରେ ଦଂଶନରେ ମୃତ୍ୟୁ ହେବା ସୁନିଶ୍ଚିତ। ସାପ କାମୁଡ଼ିଲେ ତତ୍କ୍ଷଣାତ୍ ହସ୍ପିଟାଲ ଯିବା ଓ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ବିଶେଷ କରି ଛୋଟ ପିଲାମାନେ ସାପଠାରୁ ଦୂରରେ ରହିବା ଜରୁରୀ ଅଟେ।